ଆମେ ଗୁମ୍ଫା ପାଖରେ ପହଞ୍ଚିଛୁ ଗାଇସ୍। ଆମକୁ ତ ବହୁତ ସେଇପଟେ ପାହାଡ଼ ଅଛି, ଆମକୁ ଡର ଲାଗୁଛି। ହ୍ୟାଲୋ ଗାଇସ୍, କେମିତି ଅଛ ସମସ୍ତେ? I Hope ସବୁ ବଢ଼ିଆ ଥିବ। ଆଉ ଜାଗା ଦେଖି ତ ଜାଣିପାରୁଥିବ, ଏ ଜାଗାଟାରେ ଆଗରୁ ବି ଥରେ ଭ୍ଲଗ୍ ବନେଇଛୁ, ବଟ୍ ସେଟା ଆମେ ଏଇ ତଳେ ତଳେ ହିଁ ବନେଇକି ପଳେଇଥିଲୁ, ଉପରକୁ ଯାଇନି। ସେ ରାସ୍ତାରେ ଉପରକୁ ଯିବା ରାସ୍ତାଟା ଆମେ ଜାଣିଥିଲୁନି, ସେଦିନ ଫାଷ୍ଟ ଆସିଥିଲୁ। ଆଉ ତାପରେ ଯେତେବେଳେ ଜାଣିଲି, ଆଉ ଥରେ ଆଜି ଚାଲିଆଇଲି। ତ ଦେଖେଇ ସାରିଥିଲି, ଆଉ ଥରେ ଦେଖିଦିଅ କେମିତି ଜାଗାଟା, ପୁରା ଜଙ୍ଗଲ ଏରିଆଟା। ଆଉ ଜାଗା ନାମ ହେଉଛି ବାଦୁଡ଼ିଆ ପାହାଡ଼। ସେଇଟା ଉପରକୁ ଯିବା ରାସ୍ତା, ସେ ରାସ୍ତାରେ ଉପରକୁ ଯିବା। ଆଉ ଆମେ ତିନି ଜଣ ଆସିଛୁ। ଇଏ ଆଉ ଯେଉଁ ଛଡ଼ା ଆସିଥିଲା, ତାର ଏକ୍ଜାମ୍ ଅଛି, ସିଏ ଆସିପାରିଲାନି, ସେ ଲାଗି ଇଏ ଆସିଛି ମେମ୍ବର, ନୂଆ ମେମ୍ବର। ମାନେ ଏଇଟା ଆମର ଗୋଟାଏ ଗ୍ରୁପ୍, ଯେହେତୁ ତାର ଏକ୍ଜାମ୍ ଅଛି, ସେ ଗୋଟେ ମିସ୍ ରହିଗଲା।
ଏ ଭିତରକୁ
ଆଉ ଗୋଟେ ଜିନିଷ ଦେଖାଉଛି,
ଏପଟେ ଆଇଲୁ ହେଁ, ଏପଟେ ଆଇଲୁ ବେ।
ଏଟା କେମିତି ଧଳା ଧଳା ପାଣି ଠିଆ ରହିଛି। ଏଟା ମାରିଲା ମାନେ ଖସିବା ଦେଖିକି।
ଏପଟେ ଆଇଲୁ ନା, ଏପଟେ ତ ଆଇଲୁ ଆମେ।
ଏପଟେ ସେ କଥା କହୁଛି, ଏପଟେ ଭାଇ ତୋର ମୁହଁଟା ଦିଶୁନି ଯେ।
ଏଇଟାରେ ପଳେଇବା।
ଏଇଟା ହେଉଛି ଆମ GPS, Google map, Manas map.
ଏପଟେ ଦେଇକି କେତେ ତଳକୁ ଯିବା ନା ଭିତରକୁ ଯିବା ନା କେମିତି କିସ? ଗୁମ୍ଫାଟା କେଠି ଅଛି ବେ?
ଏଇଟା ହେଉଛି ରାସ୍ତା ଯିବାର। ଆଉ ସେଦିନ ଆମେ ଭୁଲରେ ଏଇଠୁ ପଳେଇଥିଲୁ। ଆଉ ସେଥିରେ ଟାଇମ୍ଟା ବି ସେମିତି ହେଇଥିଲା, ବର୍ଷା ବି ବହୁତ ହେଉଥିଲା, ତ ଉପରକୁ ଯାଇପାରିଲୁନି।
ଅଶୀ ପଛରେ ମୁଇଁ କହୁଛେ କେତେବେଳୁ ବେ, ତୁ 2:30 ବେଳକୁ କହୁଛେ ମାନସିକ ଫଣ୍ଡ।
ସେ ଯାଉଛି ଗାଡ଼ି ଆଣତେ, ଗାଡ଼ିଟା ବାହାର ରହିଯାଇଛି। ଆଉ ସେ କହୁଛି କି ରାସ୍ତାଟା ବହୁତ ଦୂରିଆ ଅଛି, ବହୁତ ଭିତରକୁ ଯାଇତେ ହେବ। ଆଉ ଜାଣି ସେ ରହିବା ତ ଏତେ ଦୂରରେ ଗାଡ଼ି ରହିବାଟା ଠିକ୍ ନାହିଁ, ଯଦି କିଏ ନେଇଯିବ ଗୋଟେ କ'ଣ ଗାଡ଼ି କେନ୍ତା ଗୋଟେ ରହିବ, ଫ୍ରି ହେଇକି ବୁଲି ପାରବାନି। ତ ସେ ଚାଲିଯାଉଛି ଗାଡ଼ିଟା ନେଇ ଆସୁ। ଆଉ ଗୋଟେ ପାହାଡ଼ ପଥର ଯେଟା ପାରେ ଚଢ଼ି ଯାଉ।
ପୁରା ସିଧା ଆଇବୁ ନା କି ସାଇଡ୍ ଦେଇକି ବାଙ୍କି ଯାଇକି?
ଭାଇ ଆମେ ପଳଉଛେ, ସିଏ ଆଇନେ କି କରିବ ଅସିତ?
ଆଚ୍ଛା, ତ ଏ ରାସ୍ତାରେ ଆଇବୁ।
ହଁ, ତା ବି ଠିକ୍, ସେ ଛୁଆଟା ତ ପହଞ୍ଚିତେ ସିନେମାଟିକ୍ ଏନ୍ଜୟ କର।
ଏ ତ ଗୋଟେ
ଏ ତ ସାପଟା ମରିକି ପଡ଼ିଛି।
ଏ ତୁ ବସ।
ଜଙ୍ଗଲ ଜାଗା ଭାଇ, ସାପ ତ ଡର ରହିବ।
ବାଡ଼ି ମୁଡ଼ା ଦେବି।
ଏଇ ବସ୍।
ନେବାନି।
ଓ ଭାଇ, ଓ ଭାଇ, ଖତରନାକ ପଡ଼ି ଯାଉଛି।
ଏଇଟା ଦେଖିପାରୁଛୁ? ଏଇଟା ଏପଟେ ଯିବା।
ଓ ଭାଇ,
ହଁ।
ଯେମିତି ସେଇ
ଏପଟେ ଯିବା।
ଏଇଟା ମନ୍ଦିରଟା, ଏ ମନ୍ଦିର ପଟେ ଯିବା।
ହଁ। ଆଗେ ଗୁମ୍ଫା ଦେଖ।
ଫାଷ୍ଟ
ଏଇ ଯୋଉ ଧଳା କଲରଟା ଦେଖୁଛି, ସେପଟେ ଯିବା।
ମନ୍ଦିର ପଟେ। ଆଉ ଏଠି ଗୋଟେ ମନ୍ଦିର ଅଛି ଭାଇ, ଜାଗାଟା ଖତରନାକ ହେଇଛି ଭାଇ। ଚପଲ ଖୋଲି ଦେଇକି ଯାଉନି, ଚପଲ ପିନ୍ଧିକି ଯା।
ଚାଲ।
ଏ ମନ୍ଦିରରେ ଚପଲ ପିନ୍ଧିକି ଯିବା
ମନ୍ଦିର ଭିତରେ କେତେ ଯାଉଛି?
ବେ ଚାଲ ମନ୍ଦିର।
ଭାଇ।
ଏଇ ଧଳା ମନ୍ଦିର। ଏଇ ଜାଗାକେ ଆସନ୍ତି ବୋଧେ 5 ଜଣ ଆସନ୍ତି। ଏ ବାବା ତାଙ୍କର ଫେର ଖାଲି ଆମେ ଏକଲା ଆଇବା। ହୁଁ, ସେଇଟା ମୁଁ ବି କହୁଥିଲି, ଫେରେ ରାତି ହେଇଯିବ ନା।
ଡରେଇ ଦଉଛି ଅଣ୍ଡା।
ମୁଁ ଆଗେ କହୁଛେ ଏକା ଆଇବ ନା 2-3 ଘଣ୍ଟା ହାତରେ ଧରିକି ଗୋଟେ ମାନେ ପୁରା ମାଇଣ୍ଡଫୁଲି ଆଇବା।
ହଁ, ତ ଏଠି ତ ପହଞ୍ଚିଲି, ଗୁମ୍ଫା କାଇଁ?
ଏଇଆ ତିନିଟା ଆସିଥିଲେ, ଖାଲି ସେଇ ପାଖକୁ ପଳେଇଲେ।
ଏ ମୋତେ ଡର ଲାଗୁଛି।
ବେ ଏଇଟା କି? ଏଇଟା ତ ସରିଗଲା, ଆଉ କାଇଁ? ହଁ।
ଗାଡ଼ି ଫାଟିଯିବ।
ଏଇଟା।
ଦିନ ଚାଲ। ରହ ଶଳା। ରହ ବକାଚୋଦା କାମ।
ଏ ଚାଲ ପାରେ ଜଲ୍ଦି ଦୌଡ଼ି ପଳେଇ ନା ଦୌଡ଼ି ପଳେଇବ। ଠିଆ ହେଇଥିବ ଏଇଟା, ଜଲ୍ଦି ଚାଲ।
ଏ ଭାଣ୍ଡ, ଏ ସାପ କହିଲା ଆଜି।
ଡରୁଛେ।
ବେ ରିଟର୍ନ ବ୍ୟାକ୍ ବି ଏଇପଟେ ତ। କେଇଠି ପୂଜା ହୁଏ କହିଲ?
ଏ ବା ନାଇଁ ଯିବାନି, ଆମକୁ ଡର ଲାଗୁଛି।
ଚାଲ। କେନେ? ଏ ଚାଲ।
ମୁଁ ଆଗେ ଯିବିନି, ତମେ ଚାଲ। ଏ ଡର ଲାଗୁଛି, ଚାଲ ପଳେଇବା। ଯୋ ମୁଁ ଯାଉଛି।
ଏଇ ଜାଗାକେ ତିନି ଜଣ ଆସିତେ କାହିଁ ନାହିଁ।
ଏ ଚପଲ କେଟେ ଖୋଲି ଯାଇତେ ହବ ର ରସିଦ।
ଓହୋ, କଲେ ଅଛ ନା କି ଯାହା ହବ ଦେଖାଯିବ ନାଇଁ।
ଓ।
ବେ, ଏଇଠି ଚପଲ ଖୋଲିବା। ଫଟୋ କାଇଁ ବେ?
ଏ ପ୍ରଭୁ ଭାଇ, ଡର ଲାଗୁଛି। ଫାଇନାଲି ଆମେ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ ଗାଇସ୍। ଫାଇନାଲି ଆମେ ଗୁମ୍ଫା ପାଖରେ ପହଞ୍ଚି ଯାଇଛୁ ଗାଇସ୍। ଆମକୁ ତ ବହୁତ ଲାଗୁଥିଲାନି। ଭାଇ।
ବେ, ଯାଉନି ବେ। ଆଉ କି ତାପରେ ପଳେଇବା। ଉପରକୁ କେପଟେ ଯିବା ବେ?
ଭାଇ।
ମାନେ 1 2।
ଆଉ ଟିକେ ବେଶୀ ଲୋକ ଆସିଥିଲେ ଭଲ ହେଇତା। ନଟା ଦେଖୁଛ?
ଡେଞ୍ଜର ପ୍ଲେସ୍ ଏଇଟା, ହରର ଇଏ ମୁଭି କରିବା କଥା।
ସବେ ଠାକୁରଙ୍କ ଜାଗାରେ ହରର ମୁଭି ବେ। ଚପଲ ଖସିଗଲା।
ଚାଲ ଚାଲ, ଦୌଡ଼।
ଗୁମ୍ଫା ଆକ୍ଟିଭ ଥିଲା ବେ। ମାନେ ଏଇଠି ଏଇ ଯେ ପାହାଡ଼ଟା ଦେଖିଲୁନି ହେଲା, ଏଇଟା କେମିତି ବେ ଆକ୍ଟିଭ ଥିଲା, ମାନେ ପୂଜା ପୂଜି ସବୁ ଏମିତି ଚାଲିଥିଲା ଆଉ କି। ଓହୋ। ତାପରେ ଏଇନା ଆଉ ପାହାଡ଼ ପଟେ କିଏ ରାସ୍ତା?
ଗାଡ଼ି ଘୋଡ଼ା, ଏ ଗାଡ଼ି ଘୋଡ଼ା।
ଏପଟେ ନା, ପାହାଡ଼ଟା ଏପଟେ।
ମୁଁ ଯିବିନି। ସେଇପଟେ ପାହାଡ଼ ଅଛି, ଆମକୁ ଡର ଲାଗୁଛି। ନଟା ବେ, ନଟା ବହୁତ ହେଇଯିବ, ଜଙ୍ଗଲାସ କର ବାହାରିବ।
ଆଇଲୁ କି ଗୋଟେ ତ କିରା ଏଟା ପଳେଇଲୁ ହାଇ ଭିତରକେ, ଏଟା ତ ଆହୁରି ପାଖରେ।
ମୁଇଁ ଆଗରେ ଚାଲିବିନି।
ମୁଁ ଯିବିନି।
ହଁ, ତୁଇ ପଛରେ ପଛରେ ଯିବୁ, ତୁଇ ଯିବୁ ହେଲା।
ଆଗରେ ଚାଲବାର କି ଅଛି?
ନା, ମୋର ଆଗରେ ଚାଲିବିନି। ଅସିତ ଆଗରେ ଚାଲିବ ଆମର।
ଏକା ସାଙ୍ଗେ, ଆମ ଏକା ସାଙ୍ଗେ।
ହଁ, ଚ ଚ।
ସାଙ୍ଗେ ସାଙ୍ଗେ ଏକା ସାଙ୍ଗେ।
ହଁ, ଚାଲ ଭାଇ।
ଦୁଇ ଭାଇ ଆଗରେ ଚାଲିଲେ।
ଆଉ ଦୁଇ ଭାଇ ଆଗରେ ଚାଲିଛେ। କିଛି କହିବ ଏଇ ଶୁଭ ଉପଲକ୍ଷେ?
କେତେ ନଟା ଅଛି ଭାଇ ଏଠି?
ଚାଲ ସବୁ।
ଓଇ ଏଠି କିଏ ବାଁ ପଟେ ବେ?
ମୋର ଯିବିନି। ମୁଁ କାଇଁ ନେଇକି ଦେଖାଉ, ମୁଇଁ ତ ଯିବିନି କହିଲି, ମୁଇଁ ଯିବିନି।
ଏଇଟା ବୋଧେ ହାଲକାଟା।
କାଲି କାଲି।
ଏଇ କାଲି ଆଇବା, କାଲି ଆଇବା, ଆସ।
କାଲି ଫେର ଆହୁରି ଏନା କାଲି ଚାଲ।
ହଁ, ମୁଇଁ ଗାଡ଼ି କାଢ଼ି କାଲ, ମୁଇଁ ଗାଡ଼ି ଆଣି। ଭାଇ, ଆମକୁ ଡର ଲାଗିଲା ବେଳେ ଆମେ ପଳେଇ ଗଲୁ। ଆଉ କାଲି ଅଥରେ ଆଇବା, କାଲି ବେଶୀ ଛୁଆ ନେଇକି ଆଇବା।
ବେଶୀ ଛୁଆ।
ବେଶୀ ନା, ମାନେ ସାଙ୍ଗମାନେ ଆଇବେ କହିଲେ ତ କାଲି ଆଇବା ହବ ଯଦି, ନହେଲେ ଆଇବା।
ତମେ ଆମେ ବାଦୁଡ଼ିଆ ଯିବା, ଏତେ ଇଏ ଦେଖା ଡରୁଛି।
ଆବେ, ମୁଇଁ ଥରେ ଆସିଲି ଏମିତି ଏମିତି ଜାଗାଟା ବୋଲି। ମୁଇଁ ଆଇଲି ଫାଙ୍କା ଜାଗା, ରାସ୍ତା ଥିବ, ଫାଙ୍କା ଥିବ, ବୁଲିକି ପଳେଇବା। ଆମେ ତ ଫାଷ୍ଟ ଆସିକି ଏତ୍କିରୁ ବୁଲିକି ଯାଇଥିଲି।
ବାଦୁଡ଼ିଆ ଭାବିକି ପଳେଇ।
ଏତ୍କିରୁ ବୁଲିକି ଯାଇଥିଲି। ଆଜି ଆଇଲି, ଆଉ ଟିକେ ଭିତରେ ପଶିକି ଗଲି।
ମାନେ ଆମେ ଏମିତି ଗୋଟେ ଛୁଆ ଆମର କେବେ ଫାଷ୍ଟ ଟାଇମ୍।
ସେଇଥରିକ ଆଉ ସେ ଯୋଉ ଛୁଆଟା ଫୋନ କଲା, ସେ ଖାଲି ଡରଉଛି ତ ଆମକୁ ଡର ଲାଗିଗଲା।
ଭାଇ, ଫୋନ୍ ଦେଖ, ଭଲସେ ଦେଖ।
ଜାଗାଟା ଟିକେ
ଲଗେଇନି।